କ'ଣ ହେବ ନଟି ବୟ ଭାଗ୍ୟ? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କାରଣ ଆଜି ମହାକାଶକୁ ଯିବ ଅତ୍ୟାଧୁନିକ ପାଣିପାଗ ସ୍ୟାଟେଲାଇଟ୍ ଇନସାଟ୍ 3DS। Sriharikota ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଏହି ସ୍ୟାଟେଲାଇଟ୍ ଆଜି ସନ୍ଧ୍ୟା 5ଟା 35 ମିନିଟ୍ରେ ଲଞ୍ଚ ହେବ। ଇସ୍ରୋର ନଟି ବୟ ନାଁରେ ପରିଚିତ ଜିଓ ସିଙ୍କ୍ରୋନସ୍ ଲଞ୍ଚ ଭେହିକିଲ୍ GSLV F-14ରୁ ଏହି ଉପଗ୍ରହକୁ ସାହାଯ୍ୟରେ ଏହି ଉପଗ୍ରହକୁ ଉତ୍କ୍ଷେପଣ କରାଯିବ। ପୂର୍ବରୁ GSLV F-14ରୁ 15 ଥର ଉତ୍କ୍ଷେପଣ ଉଦ୍ୟମ ହୋଇଥିଲେ ବି ଏହାର ସଫଳତା ହାର ମାତ୍ର 40% ରହିଥିବାରୁ ୟାକୁ ନଟି ବୟ ବୋଲି କୁହାଯାଉଛି। ଇନସାଟ୍ 3DS ଉପଗ୍ରହ ବେଙ୍ଗାଲୁରୁର UR satellite ସେଣ୍ଟରରେ ବିକଶିତ ହୋଇଛି। ଏହି ଉପଗ୍ରହ ପାଣିପାଗ ପୂର୍ବାନୁମାନ ଏବଂ ବିପର୍ଯ୍ୟୟ ସତର୍କତା ପାଇଁ ପାଣିପାଗ ବିଭାଗର ପର୍ଯ୍ୟବେକ୍ଷଣ ଏବଂ ସ୍ଥଳଭାଗ ତଥା ସମୁଦ୍ର ପୃଷ୍ଠର ମନିଟରିଂ ପାଇଁ ଡିଜାଇନ୍ କରାଯାଇଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ଇନସାଟ୍ 3DS mission ISRO ଏବଂ ଭାରତୀୟ ପାଣିପାଗ ବିଭାଗ ପାଇଁ ତେଣୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଜଳବାୟୁ ପର୍ଯ୍ୟବେକ୍ଷଣ ପାଇଁ ପୂର୍ବରୁ ଇନସାଟ୍ 3D ଏବଂ ଇନସାଟ୍ 3DR କକ୍ଷପଥରେ ରହିଛି। 480 କୋଟି ଟଙ୍କା ବିନିଯୋଗରେ 2274 କିଲୋଗ୍ରାମର ଇନସାଟ୍ 3DS ଉପଗ୍ରହ ବିକଶିତ ହୋଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଇସ୍ରୋ ବୈଜ୍ଞାନିକ ଡକ୍ଟର ଶରତ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଆପଣ ତ ଯେଉଁ UR space research centre ରହିଛନ୍ତି, ଇଏ ଯେଉଁଠି ୟାକୁ ଡେଭଲପ୍ କରାଯାଇଛି, ୟାର ଯେଉଁ ନଟି ବୟ ବୋଲି ଯାହାକୁ ନାଁ ଦିଆ, ମାନେ ସାଧାରଣରେ କୁହାଯାଉଛି, 40% ସଫଳତା ହାର ପ୍ରକୃତରେ କାହିଁକି ଆଉ ଆଜି ସଫଳତା ନେଇ କେମିତି ଆଶା ରହିଛି?
ଦେଖନ୍ତୁ, ଆମର ଇନସାଟ୍ 3DS satellite, ଯୋଉଟାକି ପାଣିପାଗ ଭିତ୍ତିକ ସାଟେଲାଇଟ୍, ଏକୁ ଆପଣଙ୍କର GSLV Mark 2 F-14 ସେଇ ଆପଣ ଉତ୍କ୍ଷେପଣ ଆମର ଯୋଉ ରକେଟ ସାହାଯ୍ୟରେ ଏକୁ ଉତ୍କ୍ଷେପିତ କରାଯିବ। GSLV Mark 2 ଆମର ହଉଛି ବେସିକାଲି କ୍ରାୟୋଜେନିକ C7.5 ର କ୍ରାୟୋଜେନିକ ଇଞ୍ଜିନ ଦ୍ୱାରା ଏଟା ହଉଛି ମେନ୍, ତାର ହଉଛି ମେନ୍ ଯୋଉ ଆମର ଯୋଉ ରକେଟର ହାର୍ଟ ଅଫ the rocket. ତେଣୁ ଏଇ ଯୋଉ ଆମର ମାର୍କ 2 ଯୋଉ ଆମର ଅଛି ରକେଟ ଇଞ୍ଜିନ, ୟାର ସଫଳତାର ହାର 60%, ମାନେ ବିଫଳତା ହଉଛି 40%। ୟୁଜୁଆଲି କୌଣସି ଏକ ଆପଣ ଦେଖନ୍ତୁ, କୌଣସି ଲଞ୍ଚ ଭେହିକିଲ ହଉ, ଲଞ୍ଚ ଭେହିକିଲର ଆମର ତା ସଫଳତାକୁ 90% ହେଲେ ଆମେ ଏଟାକୁ ସବୁବେଳେ କହିବା ଏଠି ସକ୍ସେସଫୁଲ। କିନ୍ତୁ ଆମେ ଯେହେତୁ F-14 GSLV Mark 2 ୟାର ସଫଳତା ହାର ଓନ୍ଲି 60%, ତେଣୁ ସେଥିପାଇଁ ଏକୁ ଆମର ପୂର୍ବ ଚେୟାରମ୍ୟାନ ୟା ନାଁ ନଟି ବୟ ଦେଇଥିଲେ, କାହିଁକି ନା ଯେମିତି ନଟି ବୟ ମାନେ କୌଣସି କଥା ମାନନ୍ତିନି, ସେମାନେ ଅନ୍ୟ ପଥକୁ ଚାଲିଯାଆନ୍ତି। ତେଣୁ ୟାର ଆମେ ସେଇଥିପାଇଁ ନଟି ବୟ ଦେଇଥିଲେ, ଜଷ୍ଟ ଗୋଟେ ଫନି ଥିଙ୍ଗସ୍। କିନ୍ତୁ ଆମେ ଆଶା କରୁଛୁ ଆମେ ଯୋଉ
କିନ୍ତୁ ଯେତେବେଳେ ସୁନା ପିଲା ହୁଅନ୍ତି, ଭଲ କାମ ବି କରନ୍ତି।
ସେଇଆ। ତେଣୁ ଆମେ ଯେହେତୁ ଆମେ ଏଇ ଯୋଉ ନଟି ବୟ ଆମେ ଯାହା କହୁଛୁ, ୟାର ଯୋଉ ଆମ ପୂର୍ବ ଆମର ଯୋଉ ଯାହା ବିଫଳତା ଅଛି, ଆମେ ସେଇଠୁ ସବୁ ଶିଖି, ତେଣୁ ତାର ଯାହା କଣ କଣ ପ୍ରୋବ୍ଲେମ ହେଇପାରେ ଆମେ ତାଠୁ ଲର୍ନ କରି ଏବେ ଆମେ ସେ ଜିନିଷଟା କରେକ୍ଟେଡ ହେଇଛି। ତେଣୁ ଏଥର ମୋଷ୍ଟ ପ୍ରୋବାବଲି ଆଉ ସେମିତି କିଛି ପ୍ରୋବ୍ଲେମ ହବନି। We have take care of all the type of defect whatever ଆମେ ଆଗରୁ ଯାହା ଥିଲା, ତେଣୁ ଆମେ ସବୁ ତାକୁ ଠିକ ଠାକ କରିଛୁ। ଏଥର ଆଶା କରେ ଯେ କିଛି ପ୍ରୋବ୍ଲେମ ହବନି ଆଉ ଠିକ ଠାକ ଲଞ୍ଚ ହେଇଯିବ।
ଆଜ୍ଞା, ଯେଉଁଭଳି ପାଣିପାଗ, ଜଳବାୟୁ ଏବଂ ବିପର୍ଯ୍ୟୟ ମୁକାବିଲା କରିବା କ୍ଷେତ୍ରରେ ଯଥେଷ୍ଟ ସାହାଯ୍ୟ କରିବ, ଯେମିତି ଇନସାଟ୍ 3D ଏବଂ ଇନସାଟ୍ 3DR କକ୍ଷପଥରେ ରହିଛନ୍ତି, ତାଠାରୁ ଅଧିକ ମାତ୍ରାରେ ସାହାଯ୍ୟ କରିପାରେ। ଏଥିରେ କ'ଣ ସବୁ ସୁବିଧା ରହିଛି?
ଦେଖନ୍ତୁ, ୟାର ଆମର ଚାରୋଟି ପେଲୋଡ ଅଛି। ଆମର ଆରଥର ଆମ ଆର ଯୋଉ ଇନସାଟ୍ 3D ଆଉ 3DR ଅପେକ୍ଷା ଏଥିରେ ଟିକେ ଅଧିକା ପେଲୋଡ ଅଛି। ଏମାନଙ୍କର ଫ୍ରିକ୍ୱେନ୍ସି, ଏମାନଙ୍କର ରିଜଲ୍ୟୁସନ is better. ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର ସବୁଠୁ ଯୋଉଟା ଭଲ ପେଲୋଡ ହଉଛି, ଦିଟା ହଉଛି, ଗୋଟେ ଇମେଜର ପେଲୋଡ ଆଉ ଗୋଟେ ସାଉଣ୍ଡର ପେଲୋଡ। ଇମେଜର ସାଉଣ୍ଡର ପେଲୋଡ କଣ ହଉଛି ନା, ଏମାନେ ବେସିକାଲି ଇମେଜରଟା ହଉଛି ସିକ୍ସ ଚ୍ୟାନେଲ ଇମେଜର, ଯୋଉଟା କି ସେ ଆପଣ କଣ କରିବ ଆକ୍ରସ୍ ଭାରିୟସ୍ ସ୍ପେକ୍ଟ୍ରାଲ ବ୍ୟାଣ୍ଡ, ମାନେ ଏନାବଲିଂ ଭାରିୟସ୍ ଆପଣ କି ଆଟମୋସ୍ଫିୟରିକ ପାରାମିଟର, ଯୋଉ ଆଟମୋସ୍ଫିୟର ପାରାମିଟର ୟାର ଛଅଟା ସ୍ପେକ୍ଟ୍ରାଲ ବ୍ୟାଣ୍ଡ ଅଛି। ଆଉ ସାଉଣ୍ଡର ଅଛି 19 ଚ୍ୟାନେଲ, ୟାର 19ଟା ଅଛି ସ୍ପେକ୍ଟ୍ରାଲ ବ୍ୟାଣ୍ଡ। ଏମାନେ କଣ କରିବେ ନା, ଆମର ଯୋଉ atmosphere temperature, humidity, moisture content, ଏକୁ ସବୁ ଠିକ ଠାକ ସଠିକ ଭାବରେ ଷ୍ଟଡି କରି, ତେଣୁ ତାକୁ ଆମର ଯେମିତି ଆମର କୋଉ ସମୟରେ ବର୍ଷା ଆସିବ ବା ଫଗି ଏନଭାରମେଣ୍ଟ ହବ ବା କୋଉ ସମୟରେ ଆମର ରେନଫଲ ହବ, ଏଇ ଜିନିଷ ଗୁଡାକ, ସ୍ନୋଫଲ ହବ, ଏଇ ଜିନିଷ ଗୁଡାକ ସଠିକ ମାନେ ପର୍ଯ୍ୟବେକ୍ଷଣ କରିପାରିବେ। ଏଇଟା ହଉଛି ଆମର ୟାର ହଉଛି ସ୍ପେଶାଲ, କାରଣ ଆମର ଇମେଜର ଆଉ ସାଉଣ୍ଡର ପେଲୋଡ ଡେଭଲପ କରାଯାଇଛି। ତା ସହିତ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛି, ଯୋଉଟା କି ଆଗରୁ ବି ଥିଲା, ଅଛି। ତାପରେ satellite base search and rescue, ଯୋଉଟା ଆଗରୁ ଥିଲା, କିନ୍ତୁ ଏଇଥର ସ୍ପେଶାଲି ଇମେଜର ସାଉଣ୍ଡର ପେଲୋଡର ଆମେ ଡେଭଲପ କରିପାରୁଛୁ। ମାନେ ସଠିକ ପାଣିପାଗ ଭିତରେ ଯାହା ଜିନିଷ ଗୁଡାକ ଆମର ମିଳିବ, ପୁରା ଠିକ ଠାକ ମିଳିପାରିବ।
ଇଏ ଆଜି ଯେମିତି ଆଶା କରୁଛନ୍ତି ଆପଣ ବା ସାଧାରଣ ଭାବରେ ଆଶା କରାଯାଉଛି ସଫଳତା ମିଳିବ, ଏହା ମାନେ ମହାକାଶକୁ ଯିବା ପରେ କେତେ ଦିନ ଭିତରେ କାମ ଆରମ୍ଭ କରିବ ନା ତତ୍କ୍ଷଣାତ୍ ଯିବା ପରେ ହିଁ ୟା କାମ ଆରମ୍ଭ କରିବ?
ନାଇଁ, ତତ୍କ୍ଷଣାତ୍ କେବେ କାମ କରେନି। ଏକୁ ପ୍ରଥମେ ଯାଇକି ନେଇକିରି ଜିଓ ସିଙ୍କ୍ରୋନସ୍ ଟ୍ରାନ୍ସଫର ସେ ଅର୍ବିଟକୁ ତାକୁ ମାନେ ଆମ ରକେଟ ନେଇକି ଛାଡିବ। ତାପରେ ତାର ଆମର ଦେଖନ୍ତୁ, ତାର ଆମର ଯୋଉ ଅର୍ବିଟ ଗୁଡାକ ଆମେ ତାକୁ ଧୀରେ ଧୀରେ ଆମେ ତାକୁ ବଢାଉ। ଆମେ ତାକୁ କୁହନ୍ତୁ ଅର୍ବିଟ ଟ୍ରାନ୍ସଫର। ଆମେ ଅର୍ବିଟକୁ ଧୀରେ ଧୀରେ ବଢାଉ, ଧୀରେ ଧୀରେ ବଢେଇ finally it has to go to 36,000 kilometer, ଯୋଉଟା କି ଆମେ କହୁଛୁ ଜିଓ ସିଙ୍କ୍ରୋନସ୍ ଅର୍ବିଟ ବା ଜିଓ ଷ୍ଟେସନାରୀ ଅର୍ବିଟ। ତେଣୁ ତାକୁ ଯିବା ପାଇଁ we need minimum 3 to 4 days. ଆପଣ ଦେଖନ୍ତୁ, ତାର ଜିଟିଓ ଅପରେସନ ହବ। ଆମର ଗୋଟେ ଅର୍ବିଟକୁ ଆଉ ଗୋଟେ ଅର୍ବିଟ ଯିବା ପାଇଁ ଯାଇ ଯାଇକା you need minimum 3 to 4 days. ତାପରେ ଆପଣଙ୍କର ସୋଲାର ପ୍ୟାନେଲ ଡିପ୍ଲୟମେଣ୍ଟ ହବ। ସୋଲାର ପ୍ୟାନେଲ ଡିପ୍ଲୟମେଣ୍ଟ ହେଲା ପରେ ସାଟେଲାଇଟକୁ ତାର ଏନର୍ଜି ମିଳିବା ଯେମିତି ଷ୍ଟାର୍ଟ ହେଇଯିବ, ତାପରେ ଆମେ ତାର କାର୍ଯ୍ୟକ୍ରମ ସବୁ ଆରମ୍ଭ
ତେଣୁ ଆଶା କରିବା ଯେ ସଫଳତା ନିଶ୍ଚୟ ମିଳିବ ଏବଂ ଠିକ୍ ଭାବରେ ନଟି ବୟ କାମ କରିବ, ସୁନା ପିଲା ଭଳି ଆମ ସାହାଯ୍ୟ କରିବ ପାଣିପାଗ ଏବଂ ଜଳବାୟୁ କ୍ଷେତ୍ରରେ। ବହୁତ ଧନ୍ୟବାଦ ଡକ୍ଟର ଦାସ, ଆଲୋଚନା ଆମ ସହିତ ରହିଥିବାରୁ।